କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଉପଖଣ୍ଡ ସ୍ତରୀୟ କଂଗ୍ରେସ କର୍ମୀ ସମ୍ମିଳନୀ ଶାନ୍ତି କୁଲିଆରୀ ଗ୍ରାମର ଆମ୍ବତୋଟାଠାରେ ମହାଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଛତିଶଗଡ଼ ନବରଙ୍ଗପୁର, ଭବାନୀପାଟଣା, ଜୟପାଟଣା, କୋକସରା, ଜୁନାଗଡ଼, କଲମପୁର, ଧର୍ମଗଡ଼ ଭଳି ବିଭିନ୍ନ ସ୍ଥାନରୁ କଂଗ୍ରେସର ଦଳର ସଭ୍ୟସଭ୍ୟାମାନେ ଶହ ଶହ ମାତ୍ରାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସମ୍ମାନନୀୟ ଅତିଥି ଛତିଶଗଡ଼ ବିନ୍ଦ୍ରା ନବଗଡ଼ ବିଧାୟକ ଜନକରାମ ଧ୍ରୁବେକୁ ସ୍ୱାଗତ ଜଣାଇବା ପରେ ଆଜି ପୁଣ୍ୟ ଅକ୍ଷୟ ଦିନରେ ପ୍ରଥମେ ମୁଖ୍ୟ ଅତିଥି ଓଡ଼ିଶା କଂଗ୍ରେସ ସଭାପତି ଭକ୍ତଚରଣ ଦାସ ସେଠାରେ ଭୂମି ପୂଜା କରି ଅକ୍ଷୟ ମୁଠି ପକାଇ ସଭା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କୃଷି ସମସ୍ୟା, ରାଜସ୍ୱ ଦୁର୍ନୀତି, ନାରୀ ନିର୍ଯାତନା, ସ୍ୱାସ୍ଥ୍ୟ, ଶିକ୍ଷା, ସମ୍ପଦ ଓ ଜୀବିକା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇ କିପରି ଦଳର ଦୃଢ଼ ସାଧନ ବିକାଶ ହେବ ତାହା ଆହ୍ୱାନ କରାଯାଇଛି। କଂଗ୍ରେସ ବିକାଶକୁ କେନ୍ଦ୍ର କରି ଆଖପାଖର 15 ଜଣ ବିଜେଡି ଦଳର କର୍ମୀମାନେ ଏହି ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଭାରୀ ମନୋରଞ୍ଜନ ତ୍ରିପାଠୀ, ଭାରତ ଭୂଷଣ ବେମାଲ, ନାରୀ ନେତ୍ରୀ ସୁଲୋଚନା ବେଶୀ, ମଣିଭଦ୍ର ପଣ୍ଡା, ବିପିନ ବିହାରୀ ପ୍ରଧାନ, ତୁଲେଶ୍ୱର ନାୟକ ପ୍ରଭୃତି ଏଥିରେ ମୁଖ୍ୟ ଭୂମିକାରେ ରହିଥିବା ବେଳେ ସୁରେଶ ଚନ୍ଦ୍ର ବେମାଲ ସଭା ଆରମ୍ଭ କରିଥିଲେ ଏବଂ ଆଇନଜୀବୀ ପ୍ରେମଲାଲ ସାଗର ସମ୍ମିଳନୀକୁ ପରିଚାଳନା କରିଥିଲେ।
परंपरा की।
जोर से ଟିକେ।
ସାଇଡ୍ ସାଇଡ୍, ଓସାର ହେଇଯାଅନ୍, ଓସାର ହେଇଯାଅନ୍, ଓସାର ହେଇଯାଅନ୍।
ହେବାଟେ କେନ୍ଦ୍ର ହେତେ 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 କେନ୍ଦ୍ର।
29ରେ କାଟିବା। ହଁ, ସମାନ କଥା ନାହିଁ।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କଳାହାଣ୍ଡି ମାଟି ସ୍ୱାଗତ କରେ ଭକ୍ତ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ମାଟି ସ୍ୱାଗତ କରେ ଭକ୍ତ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଧରମଗଡ଼ ମାଟି ସ୍ୱାଗତ କରେ ଭକ୍ତ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଧରମଗଡ଼ ମାଟି ସ୍ୱାଗତ କରେ ଭକ୍ତ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କଳାହାଣ୍ଡି କଂଗ୍ରେସ ସ୍ୱାଗତ କରେ ଭକ୍ତ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଭକ୍ତ ଦାସ ଜିନ୍ଦାବାଦ।
जिंदाबाद, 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 जिंदाबाद,
जिंदाबाद।
जो जिम्मेदारी दिए थे और बस्तर के 12 विधानसभा में 12 जीत के दिए थे, ऐसे हमारे आदरणीय दादा भक्त चरण दास जी, जिला कांग्रेस कमेटी के सम्माननीय अध्यक्ष जी, ब्लॉक कांग्रेस कमेटी के अध्यक्ष जी, हमारे इस जिला के सम्माननीय प्रभारी त्रिपाठी जी, हमारे छाया विधायक इस गोलामुंडा के तुलेश्वर नायक जी।
ବିକ୍ରମଗୁଡ଼ା ସରୋଜ ମାଝୀ, ଗୋଲାମୁଣ୍ଡା ଟେମରି ଜିପି ପ୍ରେସିଡେଣ୍ଟ ବିଜେଡି ଦିଗମଲ ନାୟକ, କଲମପୁର ବ୍ଲକ କଟାଗାଁ ଜିପିର ସୁବ୍ରାଜ ମାଝୀ। ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ଡିପିଗୁଡ଼ା ନାୟକ।
ପ୍ରଦେଶରେ ଯେନ୍ ବିପ୍ଳବ ହେବାକେ ଯାଉଛେ, ଓଡ଼ିଶାରେ ନାରୀ ନ୍ୟାୟ ପାଇଁ ଅହରହ ସଂଗ୍ରାମ କରୁଛନ୍ ମୋର ନେତା ଭକ୍ତ ଦାସ। ତେଣୁ ଆପଣମାନେ ସାମିଲ ହୁଅନ୍। ଇ ଐତିହାସିକ ଲଢ଼େଇ, ଇ ସାମ୍ବିଧାନିକ ଲଢ଼େଇ, ଯେ ନାରୀମାନଙ୍କର ନ୍ୟାୟ ପାଇଁ ଯେନ୍ ମୋର ନେତା ଅହରହ ସଂଗ୍ରାମ କରୁଛନ୍, ଇ ଖବରକେ ଆପଣମାନେ ଗାଁ ଗାଁରେ ପହଞ୍ଚାଅନ୍। ଯେନ୍ ପର୍ଯ୍ୟନ୍ତ ନାରୀମାନଙ୍କର ନ୍ୟାୟ ନାଇଁ ମିଳିଛେ, ଚାଷୀଙ୍କର ନ୍ୟାୟ ନାଇଁ ମିଳିଛେ, ଆଦିବାସୀମାନଙ୍କର ନ୍ୟାୟ ନାଇଁ ମିଳିଛେ, ସାମ୍ବିଧାନିକ ନ୍ୟାୟ ନାଇଁ ମିଳିଛେ, ସେ ପର୍ଯ୍ୟନ୍ତ ଇ ଲଢ଼େଇ ଗୋଟେ ବିପ୍ଳବ ଲଢ଼େଇ ହେବା ଓଡ଼ିଶା ପ୍ରଦେଶରେ। ଆପଣମାନକେ ଏତିକି କହି କରି ମୋର ସଂକ୍ଷିପ୍ତ ଭାଷଣକେ ବିରାମ ଦଉଛେ। ଜୟ ହିନ୍ଦ, ଜୟ କଂଗ୍ରେସ।
ସେନେ କିଛି ଅତ୍ୟୁକ୍ତି ନାଇଁ ନା। ବନ୍ଧୁଗଣ, ଏଇଟା କିଛି ଭାଷଣ ଦେବାର ସମୟ ନେଇଛେ, ସମୟ ଆସିଛେ। ଆମେ ସମସ୍ତେ କେନ୍ତା ସଂଘର୍ଷ କରି କରି।
ଜୀବନକେ ଆମେ ଆଗକେ ବିତାମା। ସମୟ ଆସୁଛେ ଯେନ୍ ମୋଦି ସରକାର ପ୍ରତ୍ୟେକ ନାରୀକେ କାଣା ପ୍ରତି 4-5 ବର୍ଷ ଛୁଆମାନଙ୍କୁ ନେଇ ଛାଡ଼ବାର ବଳାତ୍କାର, ଗଣଦୁଷ୍କର୍ମ ଚାଲିଛେ ପ୍ରତିଦିନ, ଆପଣ ନ୍ୟୁଜ୍ ମାଧ୍ୟମରେ ଜାଣୁଛନ୍। ସେଥିର୍ଲାଗି ଆମର ପିସିସି ସଭାପତି ମଧ୍ୟ ଅହରହ ତାମାନେ ଯେନ୍।
ଶକ୍ତିକୁ ବର୍ତ୍ତମାନ ମଜବୁତ କରାଯିବ। ଲକ୍ଷ ଲକ୍ଷ ନାରୀ ଆସିବେ, ସେଇଠି ପୁରୁଷ ରହିବେନି, ସେଭଳିଆ ଆନ୍ଦୋଳନ ଚାଷ କରାଯିବ।
ରଣନୀତି ପ୍ରସ୍ତୁତ କରୁଛି ନା ସଜବାଜ ହେଉଛି ସାର୍?
ତ୍ରିସ୍ତରୀୟ ପାଇଁ ନୁହେଁ, କଂଗ୍ରେସ ବର୍ତ୍ତମାନ ଓଡ଼ିଶାରେ ଦେଖାଯାଇଥିବା ଦୁଃଖ ଦୁର୍ଦ୍ଦଶା ଏବଂ ସମସ୍ୟାମାନ, ନାରୀମାନଙ୍କର ସମ୍ମାନ ସ୍ୱାଭିମାନ, ତାଙ୍କ ଉପରେ ହେଉଥିବା ଦୁଷ୍କର୍ମ, ଗଣଦୁଷ୍କର୍ମ ଆଦିରୁ କଂଗ୍ରେସ ସଂଘର୍ଷ ଆରମ୍ଭ କରିଛି। ତେଣୁ ଆମେ ବର୍ତ୍ତମାନ ଗୋଟେ ବିପ୍ଳବୀ ବାତାବରଣ କଳାହାଣ୍ଡିରେ ଏବଂ ସମଗ୍ର ରାଜ୍ୟରେ ଆମେ କରବାର ଲାଗି କାର୍ଯ୍ୟକ୍ରମ ଗୁଡ଼ାକ ଗ୍ରହଣ କରୁଛୁ।
ଏ ଯେଉଁ ସୀମାନ୍ତର ଏ ଯେଉଁ କଂଗ୍ରେସ ସମ୍ମିଳନୀ, ଏଠି ଛତିଶଗଡ଼ର ଆପଣଙ୍କର ବିଧାୟକ ବି ସାମିଲ ଅଛି, କିଛି ଗୋଟେ ରଣନୀତି ପ୍ରସ୍ତୁତ ହେଉଥିବ ନା ସାର୍?
ବହୁତ ରଣନୀତି ପ୍ରସ୍ତୁତ ହେଉଛି, କିନ୍ତୁ କ୍ଷମତା ପାଇଁ ନୁହଁ, ଓଡ଼ିଶାର ରାଜନୀତିକୁ ପରିବର୍ତ୍ତନ କରିବାକୁ। ଆଜି ଅକ୍ଷୟ ତୃତୀୟା ସୁନ୍ଦର ଦିନ, ଭଲ ଦିନକୁ ଆମେ ଆଜି ୟୁଟିଲାଇଜ୍ କରିଛୁ, ଯେଉଁ ହିସାବରେ ଗୋଟେ ରଚନାତ୍ମକ ହିସାବରେ ୟୁଟିଲାଇଜ୍ କରି ଆମେ ମେସେଜ ଦେଉଛୁ ଗୋଟେ ଆସନ୍ତା ଦିନର ବିପ୍ଳବ ପାଇଁ ପ୍ରସ୍ତୁତ। ଅକ୍ଷୟ ତୃତୀୟାରେ ଯେଉଁ ଆଜି ଆମେ ବିହନ ଧାନ ବୁଣିଛୁ, ଭୁବନେଶ୍ୱର ପାଖରେ ମୁଁ ଲକ୍ଷ୍ମଣପୁରରେ କଲି, ଏଠି ମଧ୍ୟ ସନ୍ଧିକୁଲିଆରେ କଲି। ଆମେ ଶସ୍ୟ ଶ୍ୟାମଳା ଓଡ଼ିଶା ହଉ, ଓଡ଼ିଶା ଗର୍ବ କରୁ, ଓଡ଼ିଶାରେ ଚାଷୀମାନଙ୍କର ସବୁ ସମସ୍ୟାର ସମାଧାନ ହଉ, ଚାଷୀ କୂଳ ସଂଗଠିତ ହୁଅନ୍ତୁ, ରାଜ୍ୟ ହସି ଉଠୁ, ସେଥିପାଇଁ ଏ କାର୍ଯ୍ୟକ୍ରମ ନିଆହେଇଛି। ସେଥିରେ ଆମେ ଦଳର ସମସ୍ତଙ୍କୁ ଆମେ ଆସନ୍ତା ଦିନରେ କ'ଣ ସବୁ କାର୍ଯ୍ୟକଳାପ ସେସବୁ ଉପରେ କାମ କରିବା ପାଇଁ ପ୍ରସ୍ତୁତ କରୁଛୁ।
पिछले 20 सालों में उड़ीसा सरकार के, चाहे बीजू पटनायक की सरकार हो, चाहे अभी वर्तमान में भारतीय जनता पार्टी की सरकार हो, यहाँ का दुर्दशा इतनी खराब हो चुकी है। यहाँ पे महिलाएं सुरक्षित नहीं, यहाँ पे किसान सुरक्षित नहीं, बेरोजगार सुरक्षित नहीं है। और आने वाले दिनों में कांग्रेस को एक मजबूती के साथ खड़ा होंगे। इस प्रकार से राष्ट्रीय हाईकमान ने यहाँ पे जो काम करने वाले लोग, यहाँ पे हमारे पूर्व केंद्रीय मंत्री सम्माननीय भक्त चरण दास जी को पीसीसी का जिम्मेदारी दिया है। और जब से पीसीसी का जिम्मेदारी दिया है, भक्त चरण दास लगातार अंतिम छोर के लोगों के साथ मिलकर के संगठन को मजबूत करने में लगे हैं। और आने वाला जो चुनाव होगा, 2029 का चुनाव होगा, ये निश्चित रूप से ये उड़ीसा राज्य के लिए बदलाव का होगा।
सर, ये जो बॉर्डर में जो आज मीटिंग हुआ छत्तीसगढ़ और उड़ीसा का, कुछ प्लानिंग है क्या आगे की भविष्य का?
निश्चित रूप से इसी बात को तो मैं बता रहा हूँ कि आने वाले समय में जो उड़ीसा राज्य है कांग्रेस की सरकार होगी, क्योंकि कांग्रेस जो कहती है वो करके बताती है। और पिछले 20 से 25 सालों में जो बीजू जनता दल की सरकार हो, चाहे वर्तमान में भाजपा की सरकार हो, ये किसानों के लिए और महिलाओं के लिए जो काम कर रहे हैं, बहुत ही घातक काम किया जा रहा है। यहाँ महिलाएं सुरक्षित नहीं है, हजारों हजारों महिलाओं का अपहरण हो रहा है, बलात्कार जैसी घटनाएं हो रही है, किसान सुरक्षित नहीं है, बेरोजगार को कोई लाभ नहीं मिल पा रहा है, बेरोजगार आज रोड की लड़ाई लड़ने हुए हैं। ये डबल इंजन की सरकार है, चाहे फिर राज्य में देखें, उड़ीसा में, चाहे केंद्र में देखें, ये डबल इंजन की सरकार फेल है और मोदी की गारंटी भी फेल है। आने वाले समय में पूरे कांग्रेस के लोग एकजुट साथ मिल करके ये उड़ीसा राज्य में कांग्रेस की सरकार बनाए।
ଆଦିବାସୀ କଂଗ୍ରେସର ଛତିଶଗଡ଼ ରାଜ୍ୟର ସଭାପତି ଅଛନ୍ ଭାଇ ଜନକ ଧ୍ରୁବ। ମଞ୍ଚ ଉପରେ ଉପସ୍ଥିତ ଆମର ଓଡ଼ିଶା ଆମର ନବରଙ୍ଗପୁର ଜିଲ୍ଲାରୁ ଆଇଛନ୍ ବହୁତ ବଡ଼ କଂଗ୍ରେସ ପରିବାର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପରିବାର, ମୋର ପୁରୁଣା ସାଥୀ, ମୋର ସାନ ଭାଇ ମୁନା ତ୍ରିପାଠୀ, ଯାହାଙ୍କୁ କଳାହାଣ୍ଡି ଜିଲ୍ଲାର ଦାୟିତ୍ୱ ସଂଗଠନର ଦିଆଯାଇଛି। ମୁନା ତ୍ରିପାଠୀ ଭାଇ, ମଞ୍ଚ ଉପରେ ଉପସ୍ଥିତ ମୋର ବନ୍ଧୁ ସିଦ୍ଧାର୍ଥ ବାବୁ, ସୁରଥ ବାବୁ, ସୁରେଶ୍ୱର ବାବୁ, ଯିଏ ଆମର ଜୁନାଗଡ଼ର ପ୍ରାର୍ଥୀ ଥିଲେ, ଏବଂ ସୁରେଶ ବାବୁ, ଚିତ୍ତ ବାବୁ, ଫକୀର, ଆମର ଜୁନାଗଡ଼ ବ୍ଲକ ସଭାପତି ମୋର ସାନ ଭାଇ, ଯିଏ ଏହି ସଭା ଆୟୋଜନ କରିଛନ୍, ଯାଙ୍କର ନେତୃତ୍ୱରେ ଏହି ସଭା କାର୍ଯ୍ୟ ହେଉଛି।
ପ୍ରେମ ବାବୁ, ପ୍ରେମଲାଲ ସାଗର ଆଉ ମଞ୍ଚ ଉପରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଭାଇ ଭଉଣୀମାନେ, ମୋର ସାମ୍ନାରେ ବସିଥିବା ମୋର ଭଉଣୀମାନେ ଜ୍ୟୋତ୍ସ୍ନା, ସୁକାନ୍ତି ଆଉ ଆମର ଦେବକୀ, ଆମର।
କଳାହାଣ୍ଡି ଜିଲ୍ଲାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।